ଲମ୍ବା ରାଇଡ଼୍ରେ ଯିବାର ଅଛି। ଏମିତି କିଛି ମାନିକି ଚାଲ ଯେ 2.5 ମାସ, 3 ମାସ ପାଖାପାଖି ଲମ୍ବା ରାଇଡ଼୍ରେ ଗୋଟେ ଯିବାର ଅଛି। 4ରୁ 4.5 କିଲୋମିଟର ରାଇଡ଼୍ କରିବାର ଅଛି ଟୋଟାଲି। ବହୁତ ଲଙ୍ଗ୍ ରାଇଡ଼୍ ହେଉଛି, ଯାହା ଆମର ଅଛି ଟାର୍ଗେଟ୍ ଆମର 3 ମାସ ଭିତରେ କମ୍ପ୍ଲିଟ୍ କରିବାର ଅଛି। 4.5 ଉର୍ଦ୍ଧ୍ୱ ବି ହେଇଯାଇପାରେ, କିଛି ଠିକ୍ ଠିକଣା ନାହିଁ। ଲଦାଖ ଭାଇ, ଲଦାଖ ତ କିଏ ନ ଜାଣିଛି, ସମସ୍ତେ ଜାଣିଛନ୍ତି। ଟାଇମ୍ରେ ଏଇନା ବରଫ ମିଳିବ, ଦେଖିବାକୁ ମିଳିବ। ପର୍ସ ଆଣିବାକୁ ଯାଇଛି, ପର୍ସ ଆଣିନି। ଏଠି କାମ ସାରିଲା ବେଳକୁ ଚେକ୍ କଲା ବେଳକୁ ପର୍ସ ନାହିଁ। ଭାଇ, ପାଖରେ ପଇସା ନାହିଁ, ସେଠି ପୁଣି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ନାହିଁ। କ'ଣ କରିବି ଭାଇ, ଦିମାଗ ପୁରା ହଲିଗଲା। ବହୁତ ଦିନ ପରେ ଆଜି ରାଇଡ଼୍ ଆମର ଏନ୍ଏଚ୍ରେ। ଏତେ ବଡ଼ ରାଇଡ଼୍ କରୁଛି, କେତେ କଷ୍ଟ ନାହିଁ, କିନ୍ତୁ ଆଜି ରାଇଡ଼୍ ବହୁତ କଷ୍ଟ ହେଉଛି। ଜଣା ନାହିଁ ଆଜି କାହିଁକି କେମିତି। ଏ ପେଡିଲର ନଟ୍ ଗୋଟେ କ'ଣ ବାହାରି ଯାଇଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ନ୍ୟୁ ଭିଡ଼ିଓରେ। ତ ଆଜି କିଛି ଆମର ରାଇଡ଼୍ ପୁଣି ଷ୍ଟାର୍ଟ ହେଇଯାଇଛି। ଆପଣ ଯେମିତି କହିଥିଲି, ପର୍ ସଣ୍ଡେ ମୁଁ ରାଇଡ଼୍ରେ ଯିବି, କିନ୍ତୁ ଏ ସଣ୍ଡେ ରାଇଡ଼୍ ଯାଇପାରିଲିନି। ତ ଆଜି ରାଇଡ଼୍ ଷ୍ଟାର୍ଟ କରିଦେଇଛି ମୁଁ କିଛି। ତ ଆଜି ରାଇଡ଼୍ ଆମର ରହିଛି କ'ଣ ନା, ଜାଣିଥିବେ ଯେ ପୂର୍ବ ରାଇଡ଼୍ରେ ମୁଁ ଯାଇଥିଲି, ଯେଉଁ ସଣ୍ଡେରେ ଆସିଥିଲେ ସାର୍ ଆସିଥିଲେ, ଯେଉଁ ପିଲାମାନେ ଆସିଥିଲେ, ଗୋଟେ ବ୍ୟାଡ଼ମିଣ୍ଟନ୍ ଛାଡ଼ି ଦେଇଥିଲେ ଆମର ମହାବିନାୟକରେ। ସୋ ସେ ବ୍ୟାଡ଼ମିଣ୍ଟନ୍ ଦେବା ତାଙ୍କୁ ଦେବା। ଆଜି ଆମେ ଗାନ୍ଧୀ ଛକ ଯିବା। ଗାନ୍ଧୀ ଛକ ତାଙ୍କୁ ବ୍ୟାଡ଼ମିଣ୍ଟନ୍ କୋଚିଂ ସେଣ୍ଟରରେ ବ୍ୟାଡ଼ମିଣ୍ଟନଟା ଦେବା। ବ୍ୟାଡ଼ମିଣ୍ଟନ୍ ଦେଲା ପରେ ତ ଆଜି ଆମର ଧନୁର କିଛି କାମ ଟିକେ କରିବାକୁ ପଡ଼ିବ ସାଇକେଲର। ଦେଖିପାରୁଥିବେ କି ତା ସିଟ୍ର ଅବସ୍ଥା ପୁରା ଢିଲା ହେଇଗଲାଣି, ଗୋଟେ କଭର୍ ପକାଇବା। ଆଉ ଗୋଟେ କ'ଣ ହେଇଛି ନା, ଏଇ ପେଡ଼ିଲର ନଟ୍ ଗୋଟେ କ'ଣ କହନ୍ତି ବାହାରି ଯାଇଛି। ପେଡ଼ିଲର ନଟ୍ ବାହାରି ଯାଇଛି, ନଟ୍ଟି ପକାଇବା ଟିକେ। ସାଇକେଲ ଟିକେ ଗ୍ରୀସିଂ ବି କରିବା, କାରଣ ଆପଣଙ୍କ ଗୋଟେ ସରପ୍ରାଇଜ୍ ବି ଅଛି। ତ ମୁଁ ଆଗକୁ ଗୋଟେ ବହୁତ ଲମ୍ବା ରାଇଡ଼୍ରେ ଯିବାର ଅଛି। ଏମିତି କିଛି ମାନିକି ଚାଲ ଯେ 2.5 ମାସ, 3 ମାସ ପାଖାପାଖି ଲମ୍ବା ରାଇଡ଼୍ରେ ଗୋଟେ ଯିବାର ଅଛି। ତ ଆପଣଙ୍କୁ ଆଜି ତାର ବି କିଛି କହିବି ତା ଇଏରେ, ଆଜି କୁଆଡ଼େ ଯିବୁ, କ'ଣ କେତେ ଜାଗା ଯିବୁ, କେତେ କିଲୋମିଟର ଯିବୁ, କିଛି ଆପଣଙ୍କୁ ଅନ୍ଦାଜ ଦେବି। ତାହେଲେ ବର୍ତ୍ତମାନ ଲେଟ୍ ନ କରି ବାହାରିବା। ଆଜି ସେମିତି ଲେଟ୍ରୁ ବାହାରିଛି, ଲେଟ୍ ନ କରି ବାହାରିବା। ଆପଣଙ୍କ ବାଟରେ ମୁଁ କହିବି ଆମେ କୁଆଡ଼େ ବାହାରିବୁ, ନ୍ୟୁ ଆମର ଟ୍ରାଭେଲିଂ କୁଆଡ଼େ ଆମର ଅଛି। ଦେଖାଯାଉ, ଆଗକୁ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଲମ୍ବା ରାଇଡ଼୍ରେ ଯାଉଛୁ। ଏମିତି କିଛି ମାନିକି ଚାଲ କି 3 ମାସ, 2.5 ମାସ ଆମକୁ କମ୍ପଲସରି ଲାଗିବ ଯିବାଟା, ଆସିବାଟା ଅଛି। ଭାଇ, କ'ଣ କହିବି ଆଜି? ଆଜି ରାଇଡ଼୍ ଭାରି କଷ୍ଟ ଲାଗୁଛି, ଜଣା ନାହିଁ କାହିଁକି, କିନ୍ତୁ ଭାଇ କହୁଛି ଆଜି ଭାରି ପବନ ଦେଉଛି, ଆଗ ପଟୁ ପୁରା ପବନ ଦେଉଛି ପ୍ରେସର୍ ପୁରା। ଭାଇ, ଏତେ ବଡ଼ ରାଇଡ଼୍ କରୁଛି, କେତେ କଷ୍ଟ ନାହିଁ, କିନ୍ତୁ ଆଜି ରାଇଡ଼୍ ବହୁତ କଷ୍ଟ ଲାଗୁଛି ଭାଇ। ଜଣା ନାହିଁ ଆଜି କାହିଁକି କେମିତି ହେଉଛି। ନେଚର କାହିଁ ଆଜି ମୋତେ ଯିବାକୁ ଦେଉନି ବୋଧେ। ଆଜି ନେଚର ବି ବୋଧେ ମନ ନାହିଁ, ସେ କହୁଛି ନାହିଁ ତ ଯା, ଆଜି ନେଚର ବି ମନା କରୁଛି ଯା ନା। ତ ଜଣା ନାହିଁ କାହିଁକି ଖାଲି ଆଗ ଆଡ଼େ ପବନ ଦେଉଛି ପୁରା ଖାଲି। ସାଇକେଲ ଚଲା ବହୁତ କଷ୍ଟ ହେଉଛି ଆଜି, ଜଣା ନାହିଁ କାହିଁକି ଆଜି। ଛାଡ଼, ଆଉ ଲେଟ୍ କରିବାନି, ବାହାରିବା ପୁଣି ଯିବା ଆଜି ଗାନ୍ଧୀନଗର। ସେଠି ଯିବା, ସାଇକେଲ ବି କିଛି କାମ ଅଛି। ଗୋଟେ ଷ୍ଟୋର୍ ଚେକ୍ କଲି, ଆଜି ଦୋକାନ ବି ବହୁତ ବନ୍ଦ ଅଛି, ବହୁତ ଦୋକାନ ବି ଆଜି ବନ୍ଦ ଅଛି, ଜଣା ନାହିଁ କାହିଁକି। ତ ଦେଖାଯାଉ କ'ଣ ହେଉଛି। ଯିବା ଆଜି ସାଇକେଲ ଚଣ୍ଡିଖୋଲ ଠିକ୍ କରିବା, ଆଗେ ଯାହା ଦେଇକି ଆସିବା ତ ଠିକ୍ କରିବା। ବାଟ ବି ଜାଣିନି କେଉଁଠି ଦେବାର ଅଛି, ସେ ରାସ୍ତା ବି ମୁଁ ଜାଣିନି ଆଜି କିଛି। ଦେଖାଯାଉ କ'ଣ ହେଉଛି, ଜଣା ନାହିଁ, ଚାଲ ଯିବା।
सूरज को हुई हरारत, रातों को करे शरारत, बैठा है खिड़की पे तेरी। हाय, इस बात पे चांद भी बिगड़ा, कतरा कतरा वो पिघला, भर आया आंखों में मेरी। तो सूरज डुबा दूं तुझे मैं सजा दूं सोने।
ବହୁତ ଦିନ ପରେ ଆଜି ରାଇଡ଼୍ ଆମର ଏନ୍ଏଚ୍ରେ। ଦେଖାଯାଉ କ'ଣ ହେଉଛି। ଟିକେ ଏନ୍ଏଚ୍ ରାଇଡ଼୍ ହେଇନଥିଲା, ତ ଏଇ ରୁଟ୍ରେ ଆମେ ଫାଷ୍ଟ ଟ୍ରାଭେଲିଂ କରିଥିଲୁ, ଏଇ ରୁଟ୍ରେ ହିଁ ଆସିଥିଲୁ ଆମେ। ତ ଗାନ୍ଧୀ ଛକ ମୋ ମତରେ ଏଇ ପାଖରେ, କିଛି ପାଖରେ। ତ ଚେକ୍ଆଉଟ୍ କରିବାକୁ ପଡ଼ିବ ଗାନ୍ଧୀ ଛକଟା ଆମର କେଉଁଠି। ଭାଇ, ରୁଟ୍ ଜାଣିନି, କିନ୍ତୁ ପଳେଇ ଆସିଛି। ଏତେ ବୁଦ୍ଧିଆ ବ୍ୟକ୍ତି ମୁଁ, ରୁଟ୍ ଫୁଟ୍ କିଛି ଜଣା ନାହିଁ। ବର୍ତ୍ତମାନ ଅଲ୍ କାମ is Don, ସବୁ କାମ ଡନ୍ ବି ହେଇନି। ତ ଆମେ ନେଇକିନା ବର୍ତ୍ତମାନ ବ୍ୟାଡ଼ମିଣ୍ଟନ୍ ତ ପହଞ୍ଚେଇଦେଲୁ, କିଛି ଟେନସନ୍ ନାହିଁ। ଆଉ ବାକି ରହିଲା ଆମର ସାଇକେଲ କାମ। ସାଇକେଲ କାମ ପେଡ଼ାଲ୍ ତ ଠିକ୍ ହେଇଗଲା, କିନ୍ତୁ ସିଟ୍ର ଆଜି ମାର୍କେଟ କ୍ଲୋଜ୍ ଅଛି, କାହିଁକିନା ଆଜି ମାସ ଶେଷ ବନ୍ଦ, ମାସ ଶେଷର ବୁଧବାର ଆଜି ମାର୍କେଟ ଆଜି କ୍ଲୋଜ୍ ଅଛି। ମୁଁ ଜାଣିନି, ପଳେଇ ଆସିଥିଲି।
ହଇରାଣ ହେବାକୁ ପଡ଼ିଲା। ତ କିଛି ଟେନସନ୍ ବି ନାହିଁ, ଯିବା ବର୍ତ୍ତମାନ ଘରକୁ। ତ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି ଆଜି, ପର୍ସ ଆଣିନି। ପର୍ସ ଆଣିବା ଭୁଲ ଯାଇଛି, ପର୍ସ ଆଣିନି। ଏଠି କାମ ସାରିଲା ବେଳକୁ ଚେକ୍ କଲା ବେଳକୁ ପର୍ସ ନାହିଁ। ଭାଇ, ପାଖରେ ପଇସା ନାହିଁ, ସେଠି ପୁଣି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି ନାହିଁ। କ'ଣ କରିବି ଭାଇ, ଦିମାଗ ପୁରା ହଲିଗଲା ଭାଇ। ବୁଢ଼ା ଲୋକଟା ମଉସା କାମ କଲା, ଯାହା ମଉସା ଭଲ ଲୋକ ଛାଡ଼ିଦେଲେ, କହିଲେ ଯା ପଛେ ଆସିକି ଦେଇଦେବ ନହେଲେ ନାହିଁ। ଯାହା ହଉ, ଏମିତି କିଛି ଲୋକ ବି ଥାଆନ୍ତି। ଆଉ ନାଇଁ ଦେ ନହେଲେ ଯାନା ରୋଲ୍ ତମର। ତ ମଉସା ଭଲ ଲୋକ ଛାଡ଼ିଦେଲେ, କହିଲେ ଯା ପଛେ ଆଣି ଦେଇଦେବ ମୋତେ, କିଛି ଟେନସନ୍ ନାହିଁ। ଯାହା ହଉ, ଆମେ କିଛି ପହଞ୍ଚି ଯାଉଛୁ ଏମିତି କିଛି ରାସ୍ତାରେ। NH ride କ'ଣ ଟିକେ ସିଧା ରାସ୍ତା ପଡ଼ୁଛି ପୁରା ଏ ରାସ୍ତା, ଆମକୁ ଯିବା ପାଇଁ ଏତେ କଷ୍ଟ ନାହିଁ, ଆରାମସେ ମାଟି ପଳେଇବୁ, ଯେତେ ବାଟ ହଉ ମାଟି ପଳେଇବୁ। ଗାଁ ଗହଳି ରାସ୍ତା କ'ଣ ନା ହେଇଯାଉଛି ଆମର ଖାଲି ଚକଡ଼ ଚକଡ଼, ହଁ ପୁରା ବ୍ରେକ୍ ଫ୍ରେକ୍ ମାରେ। ଏତେ କଷ୍ଟ କରି ଗଲାବେଳକୁ ଜୀବନ ପିତା ଭାଇ, ଏତେ କିଛି ଜଣାପଡ଼ୁନି। ଆରାମସେ ମାଡ଼ି ଚାଲ, ଯେତେ ସ୍ପିଡ଼ ହଉ ମାଡ଼ି ପଳେଇବ, ଏଇଟା ଅସୁବିଧା। ଆଉ ତ ଆମ ଆଜି କାମ ବି ବହୁତ କିଛି ସରିଯାଇଛି, ଆଉ କିଛି ଛୋଟ ମୋଟ କାମ ରହିଲେ ସେ ପଛରେ କରାହବ, ଦେଖାଯାଉ। ଭାଇ, NH ମଝିରେ ଯିବା ଭାରି ମନ ହେଉଛି, ପରାଠା ତ ମଝିରେ ପୁରା ସମାନ ରାସ୍ତା ଭାଇ। ପଛଆଡ଼ୁ ବଡ଼ ଗାଡ଼ି ଛତା କରିଦେବ, ମୋ ପୁଅ ମରିବା ନାହିଁ ହେଉଛି, ଆହୁରି ବହୁତ ଜିନିଷ ବଞ୍ଚିବାର ଅଛି, ଏତେ ଶୀଘ୍ର ମରିବାର ମୋତେ ନାହିଁ। ହଁ, ଆଜି କିଛି ସବୁ ଷ୍ଟଲ୍ ତ ବନ୍ଦ ଥିଲା, ଦୋକାନ ଷ୍ଟଲ୍ କ'ଣ ଷ୍ଟଲ୍ ଓପନ୍ କରୁଛି, ଦୋକାନ ବହୁତ ସାରା ବନ୍ଦ ଥିଲା, ଯାହାଦ୍ୱାରା ଆମେ କିଛି ଆଜି ଏତେ କିଛି ବି ସପିଂ କରିପାରିଲୁ ନାହିଁ। ଭାଇ, ଟ୍ରାଭେଲିଂ ପାଇଁ ବହୁତ ସାରା ଜିନିଷ ପତ୍ର ନେବାର ଥିଲା ଭାଇ, ସତ କଥା। ଆଗକୁ ଲମ୍ବା ରାଇଡ଼୍ ଯିବାର ଅଛି, ସାଇକେଲରେ କାମ ମେନ୍ ଥିଲା, ମୁଁ ସାଇକେଲ କାମ କରିବା ପାଇଁ ସେଟା ହେଇପାରିଲାନି। କ'ଣ କରିବି ଜାଣିପାରୁନି। ମୁଁ ଯେଉଁ ଫାର୍ଷ୍ଟ ରାଇଡ଼୍ରେ ଥିଲି କିଛି ପ୍ଲାନ୍ ନଥିଲା, ସେମିତି ବାହାରି ପଳେଇଥିଲୁ, କିନ୍ତୁ ଏଥର ଆମକୁ ବହୁତ ପ୍ରପରଲି ପୁରା ପ୍ଲାନିଂ ସହିତ ଲମ୍ବା ରାଇଡ଼୍ରେ ଯିବାର ଅଛି। ମୁଁ ଏଇଟା କହୁଥିଲି 3000 କିଲୋମିଟର, ନାଇଁ କହିନଥିଲି, କହିଦେଉଛି, ଏଇନା କହିବିନି, ପଛରେ କହିବି, ପୁରା କହିବିନି ଭାଇ। ଧରିକି ଚାଲ ଲମ୍ବା ରାଇଡ଼୍, ତ ଲମ୍ବା ରାଇଡ଼୍ରେ ଯିବାର ଅଛି, ତ ପ୍ରପର୍ ପ୍ଲାନିଂରେ ଯିବାକୁ ପଡ଼ିବ ନା। ଯାଉଛି ଫ୍ରୁଟ୍ ବର୍ଗର ହେଇଛି, ମାଗଣା ଖାଇବି, ଫ୍ରୁଟ୍ ବର୍ଗର ହେଇଛି, ଭିଡ଼ିଓ ଫିଡ଼ିଓ କରିବି, ଖାଇଦେବି। ଆଉ ନାଇଁ ନାଇଁ, ଯଦି ମାଗଣା ନଦେଲା ପଇସା ମାଗିବ, ଫୁଟ୍ କରିବି। ନାଇଁ ନାଇଁ, ବାଟେ ବାଟେ ଗାଡ଼ିରେ ତେଲ ସରିଗଲାଣି, ତେଲ ପକେଇବା। ଆଗରେ ପେଟ୍ରୋଲ ପମ୍ପ ଅଛି, ତେଲ ସରିଯାଇଛି, ଗାଡ଼ିରେ ତେଲ ପକେଇବା। ନାଇଁ ନାଇଁ, ଗଲେ ବାଡ଼େଇବେ ଗୋଟେ ଗୋଟେ, ଦରକାର ନାହିଁ। ଚାଲ ବାଟ ଚାଲ ଚାଲ। ମୋର +2 ଫାଇନାଲ୍ ଏକ୍ଜାମ୍ ଆଉ ପାଖାପାଖି ଅଳ୍ପ ମାସ ରହିଲା, ପାଖେଇ ହେଲାଣି, ବହୁତ ପାଖେଇ ହେଲାଣି। ମୁଁ ସତ କଥା ପାଠ ପଢ଼ା ବିଲକୁଲ ମନ ଲାଗୁନି, ଓନ୍ଲି ଟ୍ରାଭେଲିଂ। ଖାଲି ମନ ହେଉଛି ଛାଡ଼ିକି ପଳା ଆଡ଼େ ସାଡ଼େ, ଖାଲି ଟ୍ରାଭେଲିଂ କରିବା ପଳା ମନ ଛାଡ଼ିକି ମନ ଆଡ଼େ ପଳା ସାଡ଼େ ପଳା। ତ ଟିମମେଟ୍ ପିଲା ଡାକୁଛନ୍ତି, ଭାଇ ଆଜି ଏଇଠିକି ଯାଉଛୁ ଯିବା, ଯିବ ଯଦି ବାହାରି ଆସ। କ'ଣ କରିବୁ, ମନ ଦୁଃଖ। ହେଇ ଏବେ ଆମର ଗୋଟେ ଦିଲ୍ଲୀର ଟିମ୍ ବାହାରିଥିଲେ, ଆମର ବୃନ୍ଦାବନ, କେଦାରନାଥ, ତାପରେ ଆମର ରହୁଛି ସେପଟ ସାଇଡ଼୍ ଆମର କ'ଣ ସେଇଟା ମୋ ମନେ ପଡ଼ୁନି ତ ଭଲସେ। ଏଇ ତିନିଟା ପ୍ଲେସ୍ ବାହାରିଥିଲେ, ତ ମନ ଭଲସେ ମନେ ପଡ଼ୁନି। ତିନିଟା ପ୍ଲେସ୍ ବାହାରିଥିଲେ, ମୋତେ ଡାକିଲେ ଆସ ଯିବା, ହେଲେ ଯାଇପାରିଲିନି, କାରଣ ସେତେବେଳେ ମୋର କିଛି ଏକ୍ଜାମ୍ ବି ଥିଲା। ଏକ୍ଜାମ୍ ଥିଲା, ଦୁଇରେ ଆକ୍ସିଡେଣ୍ଟ ବି ହେଇଥିଲା। ହଁ, ଠିକ୍ କଥା, ମୋର ଆକ୍ସିଡେଣ୍ଟ ହେଇଥିଲା, ମୋତେ ଭିଡ଼ିଓ ବି ଆସିନଥିଲା ପାଇଁ। ତ ଆକ୍ସିଡେଣ୍ଟ ହେଇଥିଲା, ଯାହାଦ୍ୱାରା ମୁଁ ଆସିପାରିଲିନି, ଯାଇପାରିଲିନି। ତ ଏବେ ପୁଣି ପ୍ଲାନିଂ ଚାଲିଛି କିଛି ସୋଲୋ। ମୁଁ ପ୍ଲାନିଂ କରିଥିଲି ସୋଲୋ ଯିବି ବୋଲି, କିନ୍ତୁ ମୁଁ ଭାବିଲି ରିସ୍କ ହେବ। ତାପରେ ଦୁଇରେ ବି ଆଉ ସାଥୀ ଜଣେ ମିଳିଗଲେ। ପୁଣି ଏବେ ସାଥୀ କୁହାହେବନି କିଏ ସାଥୀ, ଆପଣ ଆଗକୁ ବି କୁହାହେବ ପୁରା ଇଏ ରାଇଡ଼ ବିଷୟରେ। ପହଞ୍ଚିଛି ଏମିତି କିଛି ଜାଗାରେ। ତ ଆଜିର ଯେଉଁ ସରପ୍ରାଇଜ୍ ଥିଲା, ମୁଁ କହିଥିଲି ଆପଣମାନଙ୍କୁ ମୁଁ ଗୋଟେ ଲଙ୍ଗ୍ ରାଇଡ଼୍ରେ ଯାଉଛି, ଯାହାକି ଟିକେ ଆପଣ ଅନ୍ଦାଜ ଦେଇଥିଲି। ତ ଆମେ କିଛି ଆପଣଙ୍କୁ କ୍ଲିୟର୍ କହୁଛି, ଆମେ କିଛି 4ରୁ 4.5 କିଲୋମିଟର ରାଇଡ଼୍ କରିବାର ଅଛି। ଟୋଟାଲି ବହୁତ ଲଙ୍ଗ୍ ରାଇଡ଼୍ ହେଉଛି, ଯାହା ଆମର ଅଛି ଟାର୍ଗେଟ୍ ଆମର 3 ମାସ ଭିତରେ କମ୍ପ୍ଲିଟ୍ କରିବାର ଅଛି। 4.5 ଉର୍ଦ୍ଧ୍ୱ ବି ହେଇଯାଇପାରେ, କିଛି ଠିକ୍ ଠିକଣା ନାହିଁ, ଟ୍ରାଭେଲିଂରେ ଅଛି ଆଗକୁ। ତ ସେଥିପାଇଁ ଆଜି ସପିଂ ଯାଇଥିଲୁ, ତ ଆଜି କିଛି କିଣି ବି ହେଲାନି। ସାଇକେଲଟି ସଜାଡ଼ି ଥିଲା, ସାଇକେଲ ସଜାଡ଼ି ହେଲାନି। ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଆଜି କିଛି ତ ହେଇପାରିଲାନି, ଦେଖାଯାଉ କ'ଣ ରାଇଡ଼୍ରେ ଆପଣ ଦେଖାହେବ। ବହୁତ ସୁନ୍ଦର ଜାଗା ଯିବା ଯାଉଛି ମୁଁ, ମୁଁ ଏବେଠୁ କହିଯାଉଛି, ବହୁତ ସୁନ୍ଦର ଜାଗା, ଆପଣ ବହୁତ ଭିଡ଼ିଓ ଆଣିବି। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଆଉ ଏକ ଭିଡ଼ିଓରେ। ଯେଉଁମାନେ ଆଜି ଭିଡ଼ିଓ ଲାଇକ୍ ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ଆଉ ଏକ ଭିଡ଼ିଓରେ। ସୁସ୍ଥ ମସ୍ତ, ଜୟ ଜଗନ୍ନାଥ।